ଶ୍ରୀମନ୍ଦିର ପ୍ରଶାସନକୁ ୬ ମାସର କଣ୍ଟ। କେତେ ରହିଛି ଜଗନ୍ନାଥଙ୍କ ସମ୍ପତ୍ତି ହିସାବ କର। ଜବରଦଖଲ ମୁକ୍ତ କର ମହାପ୍ରଭୁଙ୍କ ଜମି। ରେକର୍ଡକୁ ଆଣ ଜମି ବାଡ଼ି ତଥ୍ୟ। ଜଗନ୍ନାଥଙ୍କ ଖଣିରୁ କେତେ ଲାଭ ଆସୁଛି ତାର ତଥ୍ୟ ଦିଅ। ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଗନ୍ନାଥଙ୍କ ରହିଛି ଅଚଳାଚଳ ସମ୍ପତ୍ତି, ହେଲେ ଏହାର କୌଣସି ରେକର୍ଡ ନାହିଁ। ଜମି, କୋଠା ଓ ଖଣିଜ ସମ୍ପଦ ଭଳି ସମ୍ପତ୍ତି ରହିଛି, ସେସବୁର ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ତାଲିକା ନୁହେଁ, ଜବରଦଖଲ ମୁକ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ମୁତାବକ 60,418 ଏକର ଜମି ରହିଛି। ଏଥିରୁ ମାତ୍ର 34,200 ଏକର ଜମିର ରେକର୍ଡ ଅଫ୍ ରାଇଟ୍ସ ପ୍ରସ୍ତୁତ କରାଯାଇଛି। ୬ ମାସ ଭିତରେ ବାକି ଜମିର ରେକର୍ଡସ ଅଫ୍ ରାଇଟ୍ସ ପ୍ରସ୍ତୁତ କରି ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବିଭିନ୍ନ ଧର୍ମ ପୁସ୍ତକର ନାମ ସେ ଉଲ୍ଲେଖ କରିଛନ୍ତି। ତା ଆଧାରରେ ସେ ମାର୍ଗଦର୍ଶନ କରିବେ। ଦୈନନ୍ଦିନ ପୂଜା ରୀତିନୀତି ଏବଂ ସମସ୍ତ ପ୍ରମୁଖ ପର୍ବପର୍ବାଣୀ, ଏ ସମସ୍ତ କଥାକୁ ତାଙ୍କ ପରାମର୍ଶରେ ପରିଚାଳନା ସମିତି ଗ୍ରହଣ କରିବେ ଏବଂ ବାଧ୍ୟ ହେବେ ଏଇଟା କେମିତି ଠିକ୍ ଭାବରେ ସେବା ପୂଜା ରୀତିନୀତି ଚାଲିବ ତାକୁ ସୁନିଶ୍ଚିତ କରିବେ।
ସେଥିରେ ମଧ୍ୟ ନାଗପୁରରେ ଜମି ଅଛି, ତାପରେ କାଶ୍ମୀରରେ ଅଛି, ବିହାରରେ ଅଛି। ବିହାରରେ ଗୋଟେ ପୋଷ୍ଟ ଅଫିସ, ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଯେତେବେଳେ ଜଗନ୍ନାଥଙ୍କ କଥା ଚାଲିଲା, ସେତେବେଳେ ସେ ପ୍ରଜାତନ୍ତ୍ରରେ ମଧ୍ୟ ଗୋଟେ ଆର୍ଟିକଲ ବାହାରିଥିଲା। ବିହାରରେ ବର୍ତ୍ତମାନ ଗୋଟେ କୋଠା ଅଛି ଜଗନ୍ନାଥଙ୍କର, ଯେଉଁଠିକି ପୋଷ୍ଟ ଅଫିସ ଚାଲିଛି, ସେ ପଇସା ମଧ୍ୟ ଆସିକିରି ଚୁମିତା।
କିଏ କେଉଁ ଅବସ୍ଥାରେ ଅଛନ୍ତି, କାହାକୁ କିଏ ଦଖଲ କରି ନେଇଛନ୍ତି କି ପ୍ରକୃତରେ ଜଗନ୍ନାଥଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ବି ଅଛି ଏବଂ ସେମାନେ ଜଗନ୍ନାଥଙ୍କ ସେବାରେ ତାକୁ ଲଗାଉଛନ୍ତି, ତାର ଗୋଟେ ଇନ୍ସପେକ୍ସନ୍ କରିବା ଉଚିତ। ଏବଂ ତାପରେ ସେଇ ଜଗନ୍ନାଥଙ୍କର ସମ୍ପତ୍ତି ଗୁଡ଼ିକ ଜଗନ୍ନାଥଙ୍କ ରେକର୍ଡ଼କୁ ଅଣାଯାଉ, ଯଦି କିଏ ଜବରଦଖଲ କରିଛନ୍ତି।
ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ଜଗନ୍ନାଥଙ୍କ ସ୍ଥାବର ସମ୍ପତ୍ତି କିପରି ବ୍ୟବହାର ହେଉଛି ଏବଂ ସେଥିରୁ କେତେ ଆୟ ହେଉଛି ତାର ସବିଶେଷ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଆମିକସ୍ କ୍ୟୁରିଙ୍କ ମୁତାବକ ମନ୍ଦିର ନାଁରେ ଅନେକ ଖଣି ଏବଂ ଖାଦାନ ରହିଛି, ସେଗୁଡ଼ିକ କାର୍ଯ୍ୟକାରୀ ରହିଛି, କିନ୍ତୁ ସେଥିରୁ କୌଣସି ଦେୟ ଆସୁନାହିଁ। ସେହି ଖଣି ଖାଦାନର ତାଲିକା ସହିତ ସେଗୁଡ଼ିକର ପରିଚାଳନା ସମ୍ପର୍କରେ ତଥ୍ୟ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେହି ଖଣି ଖାଦାନରୁ ମନ୍ଦିରର ଆୟ କ'ଣ ଏବଂ କେତେ ବକେୟା ରହିଛି ତାର ହିସାବ ମାଗିଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା ଶ୍ରୀମନ୍ଦିରକୁ ନେଇ ଗଢ଼ି ଉଠିଥିବା ଶତାଧିକ ମଠ ଅଧୀନରେ ଥିବା ହଜାର ହଜାର ଏକର ଅମୃତମଣୋହି ସମ୍ପତ୍ତି ରହିଛି, ତାର ହିସାବ ରଖିବାକୁ ବି କୁହାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କର ହଜାର ହଜାର ଏକର ଜମି କେବଳ ପୁରୀ ନୁହେଁ, ପୁରୀ ବାହାରେ, ଓଡ଼ିଶା ବାହାରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ଅଛି। ସେସବୁକୁ ଇନଭେଣ୍ଟ୍ରି କରାଯାଉ ଏବଂ ତାର ଯେଉଁ ଏକ ସ୍ୱତନ୍ତ୍ର ଭାବରେ କେତେ ସମ୍ପତ୍ତି ଅଛି, କେଉଁଠି କେଉଁଠି ଅଛି, ତାର ମୂଲ୍ୟ କେତେ ଏବଂ ସେ ସମ୍ପତ୍ତିରୁ ସରକାର ଆୟ ପାଉଛନ୍ତି ନା ନାହିଁ, ଆମ ଜଗନ୍ନାଥ ମହାପ୍ରଭୁ ସେ ସ୍ଥାନରୁ ଆୟ ପାଉଛନ୍ତି ନା ନାହିଁ, ସେ ଅବସ୍ଥାନ କେଉଁ ପରିସ୍ଥିତିରେ କେଉଁ ଅବସ୍ଥାରେ ସେ ସମ୍ପତ୍ତି ସବୁ ଅଛି, ତାର ସ୍ୱତନ୍ତ୍ର ଇନଭେଣ୍ଟ୍ରି କରାଯାଉ।
ରତ୍ନଭଣ୍ଡାର, ମନ୍ଦିରର ସେବା ପୂଜା ଏବଂ ମନ୍ଦିରର ତତ୍ସହିତ ଯେଉଁ ଭୂସମ୍ପତ୍ତି ଉପରେ ମଧ୍ୟ ଆକଳନ କରିବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଯେଉଁଟା ଗୋଟେ ଭଲ ପ୍ରସ୍ତାବ କି ଯେହେତୁ ଭୂସମ୍ପତ୍ତି କିଭଳି ଭାବରେ କେଉଁଠି ଅଛି, କେତେ ଅଛି, ତାର ତଥ୍ୟ ଶ୍ରୀମନ୍ଦିର ପାଖରେ ମଧ୍ୟ ନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମନ୍ଦିର ପ୍ରଶାସନ ମଧ୍ୟ ବେଶ୍ ତତ୍ପରତା ଦେଖାଇଛି। ହେଲେ ୬ ମାସ ଭିତରେ ରେକର୍ଡ ପ୍ରସ୍ତୁତ ହୋଇପାରିବ ତ?